Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ମୋଡାଲ୍ ଭର୍ବସ୍। ମୋଡାଲ୍ ଭର୍ବସର ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଯେତେ ସବୁ ୟୁଜେସ୍ ଅଛି, ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଆରମ୍ଭ କରିବା ସୁଡ୍ ପାଖରୁ। ସୁଡ୍ର ବେସିକ୍ ସହିତ ଆଡ଼ଭାନ୍ସ ୟୁଜ୍ ଦେଖିବା, ତା ସହିତ ଉଡ୍, କୁଡ୍ ଆଉ କ୍ୟାନ୍ର ୟୁଜ୍ ମଧ୍ୟ ଦେଖିବା। ତାହେଲେ ଫାର୍ଷ୍ଟ ଆରମ୍ଭ କରିବା ସୁଡ୍ ପାଖରୁ। ସୁଡ୍ର ଅର୍ଥ ହେଉଛି ଉଚିତ। ଆମେ ଜାଣିଛୁ ସୁଡ୍ର ଅର୍ଥ ହେଉଛି ଉଚିତ। ତା ସହିତ ଆମେ ସୁଡ୍କୁ ସଜେସନ୍ ଦେବା ପାଇଁ ବା କାହାକୁ ପ୍ରସ୍ତାବ ଦେବା ପାଇଁ ୟୁଜ୍ କରିଥାଉ। ଦେଖନ୍ତୁ, ଏଠି ଆଉ ଗୋଟେ ୱାର୍ଡ଼ ମଧ୍ୟ ଲେଖିଛି, ଅଟ୍ ଟୁ। ଅଟ୍ ଟୁର ଅର୍ଥ ମଧ୍ୟ ଉଚିତ, କିନ୍ତୁ ୟୁଜ୍ କରିବା କେଉଁଠି? ସୁଡ୍ର ଅର୍ଥ ବି ଉଚିତ, ଅଟ୍ ଟୁର ଅର୍ଥ ବି ଉଚିତ। ତାହେଲେ ୟୁଜ୍ କରିବା କେଉଁଠି? ମନେ ରଖନ୍ତୁ, ସୁଡ୍କୁ ଆମେ ସବୁବେଳେ ପାଇଁକି ଆମ ଘର ଭିତରେ କିମ୍ବା ଆମ ଫ୍ରେଣ୍ଡ ସର୍କଲ୍ ଭିତରେ ଯଦି ଆମେ କାହାକୁ କିଛି ସଜେସନ୍ ଦେଉ, ସେଠି ସୁଡ୍କୁ ୟୁଜ୍ କରିବା। ଅଟ୍ ଟୁକୁ ୟୁଜ୍ କରିବା ଆମଠାରୁ ବଡ଼, ମାନେ ଆମ ଗୁରୁଜନମାନଙ୍କ ପାଖରେ, ଆମ ବସ୍ମାନଙ୍କ ପାଖରେ, ଯେମିତି ଆମ ସ୍କୁଲର ପ୍ରିନ୍ସିପାଲମାନଙ୍କ ପାଖରେ ଯଦି ଆମେ ତାଙ୍କୁ କିଛି ସଜେସନ୍ ଦେଉ, ସେଠି ଆମେ ଅଟ୍ ଟୁକୁ ୟୁଜ୍ କରିବା। ବୁଝି ହେଇଗଲା ସୁଡ୍ କେଉଁଠି ୟୁଜ୍ କରିବା, ଅଟ୍ ଟୁ କେଉଁଠି ୟୁଜ୍ କରିବା? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ସ୍କୁଲ ଯିବା ଉଚିତ। ତାର ଟ୍ରାନ୍ସଲେସନ୍ ହେବ, You should go to school. You should go to school. First ଆସିଲା ସବଜେକ୍ଟ you, ତୁମର ଇଂଲିଶ ହେଉଛି you. ତାପରେ ଉଚିତ ପାଇଁ ଆମେ ଲଗେଇଲେ ସୁଡ୍। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ଟୁ ସ୍କୁଲ ହେଉଛି object. You should go to school. ସବୁବେଳେ ମନେ ରଖିବେ, ଆମେ ସୁଡ୍ ପରେ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବା, ଅଟ୍ ଟୁ ପରେ ମଧ୍ୟ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆପଣ ଅଫିସ୍ ଯିବା ଉଚିତ। ଯେତେବେଳେ ଆମେ କହୁଥିଲେ ତୁମେ ସ୍କୁଲ ଯିବା ଉଚିତ, ସେତେବେଳେ ଗୋଟେ ଛୋଟ ପିଲାକୁ ଇଣ୍ଡିକେଟ୍ କରି କହୁଥିଲେ, ସେଥିପାଇଁ ଆମେ ସୁଡ୍ ଲଗେଇଲେ। କିନ୍ତୁ ଆପଣ ଅଫିସ୍ ଯିବା ଉଚିତ ଯେତେବେଳେ କହୁଛନ୍ତି, ସେତେବେଳେ ଜଣେ ସିନିୟର ପର୍ସନକୁ କହୁଛନ୍ତି, ସେଥିପାଇଁ ସେଠି ଅଟ୍ ଟୁ ଲଗେଇବା। ତାର ଟ୍ରାନ୍ସଲେସନ୍ ହେବ, You ought to go to office. First ଆସିଲା ସବଜେକ୍ଟ you, ତାପରେ ଉଚିତ ପାଇଁ ଲଗେଇଲେ ଅଟ୍ ଟୁ। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ଟୁ ଅଫିସ୍। ଆପଣ ଅଫିସ୍ ଯିବା ଉଚିତ। You ought to go to office. Next example ହେଉଛି, ତୁମେ ବାହାର ଖେଳିବା ଉଚିତ। ଆମେ କାହାକୁ କହୁଛୁ? ପିଲାମାନଙ୍କୁ ହିଁ କହିଥାଉ ନା, ତୁମେ ବାହାରେ ଖେଳିବା ଉଚିତ। ସେଠି କ'ଣ ଲଗେଇବା? ସୁଡ୍ ଲଗେଇବା। କାରଣ ଆମେ ଛୋଟ ପିଲାମାନଙ୍କ ପାଇଁ, ଆମ ସର୍କଲ ଲୋକମାନଙ୍କ ପାଇଁ କିମ୍ବା ଆମ ଫ୍ୟାମିଲି ପାଇଁ ଆମେ ସୁଡ୍କୁ ୟୁଜ୍ କରିପାରିବା। ଅଟ୍ ଟୁ କେବଳ ଆମର ଗୁରୁଜନମାନଙ୍କ ପାଇଁ କି ୟୁଜ୍ କରିବା। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ ହେବ, You should play outside. First ଆସିଲା ତୁମେ, ଯାହା ହେଉଛି ସବଜେକ୍ଟ you. ତାପରେ ହେଉଛି ଉଚିତର ଇଂଲିଶ ହେଉଛି ସୁଡ୍। You should, ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ଆଉଟସାଇଡ୍ ହେଉଛି ବାହାରେ। ବାହାର ଇଂଲିଶ ହେଉଛି outside. You should play outside. ସବୁବେଳେ ମନେ ରଖିବେ, ସୁଡ୍ ପରେ ଆପଣ ଭର୍ବର ଫାର୍ଷ୍ଟ ଫର୍ମକୁ ୟୁଜ୍ କରିବେ। ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ୟୁଜ୍ ଦେଖିବା ସୁଡ୍ର। ନେକ୍ସଟ ସୁଡ୍ର ୟୁଜ୍ ହେଉଛି should be. Should ବିର ଓଡ଼ିଆ ଅର୍ଥ ହେଉଛି ହେବା ଉଚିତ ବା ରହିବା ଉଚିତ। ଦୁଇଟା ସେନ୍ସରେ ଆମେ ସୁଡ୍ ବିକୁ ୟୁଜ୍ କରିଥାଉ। ବୁଝି ହେଉଛି? ଦେଖନ୍ତୁ ତାର ଏକ୍ଜାମ୍ପଲ୍, ତୁମେ ସ୍କୁଲରେ ରହିବା ଉଚିତ। ତୁମେ ସ୍କୁଲରେ ରହିବା ଉଚିତ। You should be in school. First ଆସିଲା ସବଜେକ୍ଟ you, ତାପରେ should be, ରହିବା ଉଚିତ ପାଇଁ ଆମେ ଲଗେଇଲେ should be. କେଉଁଠି ରହିବା ଉଚିତ? ସ୍କୁଲରେ, ଇନ୍ ସ୍କୁଲ। ବୁଝି ହେଉଛି? ତୁମେ ସ୍କୁଲରେ ରହିବା ଉଚିତ। You should be in school. Next example ହେଉଛି, ଆପଣ ଡାକ୍ତର ହେବା ଉଚିତ। ଦୁଇଟା ସେନ୍ସ କହିଲି ନା, ରହିବା ଉଚିତ ଆଉ ହେବା ଉଚିତ। ଏଠି ସେନ୍ସ କ'ଣ ଆସିଲା? ଆପଣ ଡାକ୍ତର ହେବା ଉଚିତ। ଫାର୍ଷ୍ଟ ଆପଣର ଇଂଲିଶ ହେଉଛି you, ତାପରେ ହେବା ଉଚିତ ପାଇଁ ଲଗେଇଲେ should be. କ'ଣ ହେବା ଉଚିତ? ଅ ଡକ୍ଟର। ଆପଣ ଡାକ୍ତର ହେବା ଉଚିତ। You should be a doctor. Next example ହେଉଛି, ସେ ଅଫିସରେ ରହିବା ଉଚିତ। ସେନ୍ସ କ'ଣ ଆସିଲା? ରହିବା ଉଚିତ। ତାହେଲେ ଆମେ ଟ୍ରାନ୍ସଲେସନ୍ କେମିତି କରିବା? ସେର ଇଂଲିଶ ହେଉଛି ହି, ରହିବାର ଇଂଲିଶ ପାଇଁ ଲଗେଇବା should be. He should be, କେଉଁଠି ରହିବା ଉଚିତ? ଅଫିସରେ। ତାହେଲେ ଇନ୍ ଅଫିସ୍। ସେ ସ୍କୁଲ ଅଫିସରେ ରହିବା ଉଚିତ। He should be in office. ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ୟୁଜ୍ ଦେଖିବା। ନେକ୍ସଟ ହେଉଛି should have. Should ହାଭ୍ର ଅର୍ଥ ହେଉଛି କରିବା ଉଚିତ ଥିଲା। ମାନେ କ'ଣ କରିବା ଉଚିତ ଥିଲା? କୌଣସି କାମ କରିବା ଉଚିତ ଥିଲା, ସେଠି ଆମେ should have ଲଗେଇବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ସ୍କୁଲ ଯିବା ଉଚିତ ଥିଲା। ତୁମେ ସ୍କୁଲ ଯିବା ଉଚିତ ଥିଲା। ତୁମର ଇଂଲିଶ ହେଉଛି you, ଉଚିତ ଥିଲା ପାଇଁ ଲଗେଇଲେ should have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି ଗନ୍। ସବୁବେଳେ ମନେ ରଖିବେ, should have ପରେ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା। You should have gone. କୁଆଡ଼େ ଯିବା ଉଚିତ ଥିଲା? ସ୍କୁଲ, ଟୁ ସ୍କୁଲ। ତୁମେ ସ୍କୁଲକୁ ଯିବା ଉଚିତ ଥିଲା। You should have gone to school. Next example ହେଉଛି, ଆପଣ ସେଠାକୁ ଯିବା ଉଚିତ ଥିଲା।
ଆପଣ ସେଠାକୁ ଯିବା ଉଚିତ ଥିଲା। ଆପଣ ଇଂଲିଶ ହେଉଛି ୟୁ, ଉଚିତ ଥିଲା ପାଇଁ ଲଗେଇଲେ should have. ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. You should have gone there. ଆପଣ ସେଠାକୁ ଯିବା ଉଚିତ ଥିଲା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ଏଠାକୁ ଆସିବା ଉଚିତ ଥିଲା। ସେ ଏଠାକୁ ଆସିବା ଉଚିତ ଥିଲା ମାନେ କୌଣସି କାମ କରିବା ଉଚିତ ଥିଲା ଆମେ କହୁଛୁ ନା। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ସେର ଇଂଲିଶ ହେଉଛି ହି, କାରଣ ମୁଁ ଜଣେ ପୁରୁଷ ଲୋକଙ୍କୁ ଇଣ୍ଡିକେଟ୍ କରି କହୁଛି, ସେଥିପାଇଁ ହି ଲଗେଇଲି। ଉଚିତ ଥିଲା ପାଇଁ ଲଗେଇଲି should have. ଆସିବାର ଇଂଲିଶ ହେଉଛି କମ୍, କମ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି come. Come, came, come. He should have come. କୁଆଡ଼େ? ଏଠାକୁ। ଏଠାକୁର ଇଂଲିଶ କ'ଣ? Here. He should have come here. ସେ ଏଠାକୁ ଆସିବା ଉଚିତ ଥିଲା। He should have come here. ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ପୁଣି ଦେଖିବା should have. ଦେଖନ୍ତୁ, ସେଠି should have ପରେ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇଲେ, ଯାହାର ସେନ୍ସ ଆସିଲା କୌଣସି କାମ କରିବା ଉଚିତ ଥିଲା। କିନ୍ତୁ ଏଠି should have ପରେ ଆମେ ଅବଜେକ୍ଟ ଲଗେଇଲେ ଆମର ସେନ୍ସ ଆସିବ ପାଖରେ ରହିବା ଉଚିତ, ମାନେ କୌଣସି ଜିନିଷ ପାଖରେ ଆପଣଙ୍କର ରହିବା ଉଚିତ ସେନ୍ସ ଆସିବ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମ ପାଖରେ ଗୋଟିଏ ସ୍କୁଟି ରହିବା ଉଚିତ। ତୁମ ପାଖରେ ଗୋଟିଏ ସ୍କୁଟି ରହିବା ଉଚିତ। You should have a scooty. First ଆସିଲା ସବଜେକ୍ଟ you, ପାଖରେ ରହିବା ଉଚିତ ପାଇଁ ଲଗେଇଲେ should have. କ'ଣ ରହିବା ଉଚିତ? ଅ ସ୍କୁଟି। ତୁମ ପାଖରେ ଗୋଟେ ସ୍କୁଟି ରହିବା ଉଚିତ। You should have a scooty. Next example ହେଉଛି ତୁମ ପାଖରେ ଟଙ୍କା ରହିବା ଉଚିତ। ତୁମର ଇଂଲିଶ ହେଉଛି ୟୁ, ପାଖରେ ରହିବା ଉଚିତ ପାଇଁ ଲଗେଇଲେ should have. Should have, you should have. କ'ଣ ରହିବା ଉଚିତ? ଟଙ୍କା। ଟଙ୍କାର ଇଂଲିଶ ହେଉଛି ମନି। ତୁମ ପାଖରେ ଟଙ୍କା ରହିବା ଉଚିତ। You should have money. ଟିକେ ପୂର୍ବରୁ ଆମେ ଯେଉଁ should ହାଭ୍ରେ ୟୁଜ୍ ଦେଖିଥିଲେ, ସେଠି should have ପରେ ଭର୍ବର ଥାର୍ଡ଼ ଫର୍ମ ଲଗେଇଥିଲେ। ଏଠି should have ପରେ ଆମେ ଅବଜେକ୍ଟ ଲଗାଉଛେ। ବୁଝି ହେଉଛି? ତାର ସେନ୍ସ ଆସୁଛି ପାଖରେ ରହିବା ଉଚିତ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତାଙ୍କ ପାଖରେ ଗୋଟେ ଲାପଟପ୍ ରହିବା ଉଚିତ, କାରଣ ଏତେ କାମ କରୁଛନ୍ତି, ମୋବାଇଲରେ କେତେ କାମ କରିବେ? ସେଥିପାଇଁ ଆମେ ଏମିତି ସେନ୍ସରେ ସେଣ୍ଟେନ୍ସ କହିଥାଉ କି ନାହିଁ? ତୁମ ପାଖରେ ଗୋଟେ ଲାପଟପ୍ ରହିବା ଉଚିତ। ତାର ଟ୍ରାନ୍ସଲେସନ୍ କେମିତି ହେବ? He should have a laptop. First ଆସିଲା ସବଜେକ୍ଟ ହି, ରହିବା ଉଚିତ ପାଇଁ ଲଗେଇଲେ should have. କ'ଣ ରହିବା ଉଚିତ? A laptop. He should have a laptop. ତାଙ୍କ ପାଖରେ ଗୋଟେ ଲାପଟପ୍ ରହିବା ଉଚିତ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି should have had, ଯାହାର ଅର୍ଥ ହେଉଛି ପାଖରେ ରହିବା ଉଚିତ ଥିଲା। ଦେଖନ୍ତୁ, ଟିକେ ପୂର୍ବରୁ ଆମେ କ'ଣ ପଢ଼ିଲେ? Should have. Should ହାଭ୍ର ଅର୍ଥ ଆମେ କ'ଣ ଜାଣିଲେ? ପାଖରେ ରହିବା ଉଚିତ, ଯାହାକୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କଲେ। କିନ୍ତୁ should have had ଯେତେବେଳେ ଆମେ ଲଗେଇବା, ତାର ସେନ୍ସ ଆସିବ ପାଖରେ ରହିବା ଉଚିତ ଥିଲା, ଯାହାକି ଆମେ ପାଷ୍ଟ ପାଇଁ ୟୁଜ୍ କରିବା, ମାନେ ଅତୀତ ପାଇଁକି ୟୁଜ୍ କରିବା। ଦେଖନ୍ତୁ ତାର ଏକ୍ଜାମ୍ପଲ୍, ତୁମ ପାଖରେ ଗୋଟିଏ ସ୍କୁଟି ରହିବା ଉଚିତ ଥିଲା। ସେତେବେଳେ ଆମେ କ'ଣ କହୁଥିଲୁ? ତୁମ ପାଖରେ ଗୋଟିଏ ସ୍କୁଟି ରହିବା ଉଚିତ। କିନ୍ତୁ ଏଠି ଆମେ କହୁଛୁ ତୁମ ପାଖରେ ଗୋଟିଏ ସ୍କୁଟି ରହିବା ଉଚିତ ଥିଲା। ତାର ଟ୍ରାନ୍ସଲେସନ୍ କେମିତି ହେବ? You should have had a scooty. ତାର ଦେଖନ୍ତୁ, ଫାର୍ଷ୍ଟ ସବଜେକ୍ଟ ଆସିଲା ୟୁ, ପାଖରେ ରହିବା ଉଚିତ ଥିଲା ପାଇଁ ଲଗେଇଲେ should have had. କ'ଣ ରହିବା ଉଚିତ ଥିଲା? ଅ ସ୍କୁଟି। ତୁମ ପାଖରେ ଗୋଟିଏ ସ୍କୁଟି ରହିବା ଉଚିତ ଥିଲା। You should have had a scooty. Next example ହେଉଛି ତୁମ ପାଖରେ ଟଙ୍କା ରହିବା ଉଚିତ ଥିଲା। ସେଠି କହୁଥିଲୁ ରହିବା ଉଚିତ, ଏଠି କହୁଛୁ ଆମେ ରହିବା ଉଚିତ ଥିଲା। ବୁଝି ହେଉଛି? ଦେଖନ୍ତୁ, ତା ଟ୍ରାନ୍ସଲେସନ୍ ହେବ You should have had money. First ହେଉଛି ସବଜେକ୍ଟ ଆସିଲା ୟୁ, ପାଖରେ ରହିବା ଉଚିତ ଥିଲା ପାଇଁ ଆମେ ଲଗେଇଲେ should have had. ତାପରେ ମନି ହେଉଛି ଅବଜେକ୍ଟ, ଯାହାର ଇଂଲିଶ ହେଉଛି, ଟଙ୍କାର ଇଂଲିଶ ହେଉଛି ମନି, ଆମେ ଜାଣିଛୁ। ସେଥିପାଇଁ ଆମେ ଲଗେଇବା You should have had money. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ୱାର୍ଡ଼ ହେଉଛି should have two, ଯାହାର ଅର୍ଥ ହେଉଛି କରିବା ହିଁ ଉଚିତ। ଯେତେବେଳେ ଆମକୁ କୌଣସି କାମ କରିବା ହିଁ ଉଚିତ କୁହାଯାଇଥାଏ ସେନ୍ସରେ, ସେତେବେଳେ ଆମେ should have to use କରିଥାଉ। ଦେଖନ୍ତୁ, ଟିକେ ପୂର୍ବ ଆମେ ଯେଉଁ should have ପଢ଼ିଥିଲେ, ସେଠି ଭର୍ବର ଥାର୍ଡ଼ ଫର୍ମ ଲଗେଇଥିଲେ। ଏଠି should have two ପରେ ଆଉ ଭର୍ବର ଥାର୍ଡ଼ ଫର୍ମ ଲାଗିବ ନାହିଁ। ଏଠି should have two ପରେ ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ। ବୁଝି ହେଉଛି? ଟୁ ପରେ କେବେ ବି ଭର୍ବର ଥାର୍ଡ଼ ଫର୍ମ କି ସେକେଣ୍ଡ ଫର୍ମ ୟୁଜ୍ ହୁଏ ନାହିଁ, ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହୁଏ। ବୁଝି ହେଇଗଲା? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ତୁମେ ପଢ଼ିବା ହିଁ ଉଚିତ। ତୁମେ ପଢ଼ିବା ହିଁ ଉଚିତ ମାନେ ପଢ଼ିବା ଯେଉଁ କାମଟା କରିବା ହିଁ ଉଚିତ। ତାର ଟ୍ରାନ୍ସଲେସନ୍ କେମିତି ହେବ? You should have to study. You should have to study. Study ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଫାର୍ଷ୍ଟ ସବଜେକ୍ଟ ଆସିଲା ୟୁ, ତାପରେ ହିଁ ଉଚିତ ପାଇଁ କ'ଣ ଲଗେଇଲେ? Should have to. ତାପରେ କ'ଣ କରିବା ଉଚିତ? ପଢ଼ିବା। ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ସେଠାକୁ ଯିବା ହିଁ ଉଚିତ। ସେମାନଙ୍କର ଇଂଲିଶ ହେଉଛି ଦେ।
ହିଁ ଉଚିତ ପାଇଁ ଲଗେଇଲେ should have to। They should have to। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ। କୁଆଡ଼େ ଯିବା ଉଚିତ? ସେଠାକୁ। ସେଠାକୁ ଇଂଲିଶ ହେଉଛି ଦେୟାର। ସେମାନେ ସେଠାକୁ ଯିବା ହିଁ ଉଚିତ। They should have to go there। ବୁଝି ହେଉଛି? ଦେଖନ୍ତୁ, ମୁଁ ବାରମ୍ବାର କହି ରଖୁଛି, should have two ପରେ ଆପଣ ଭର୍ବର ଫାଷ୍ଟ ଫର୍ମ ଲଗେଇବେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ଏହା କରିବା ହିଁ ଉଚିତ। ସେ ଏହା କରିବା ହିଁ ଉଚିତ। ସେ ଇଂଲିଶ ହେଉଛି ହି। କରିବା ହିଁ ଉଚିତ ବା ହିଁ ଉଚିତ ପାଇଁ ଲଗେଇଲେ should have to. କରିବାର ଇଂଲିଶ ହେଉଛି ଡୁ। ଡୁ ହେଉଛି ଭର୍ବର ଫାଷ୍ଟ ଫର୍ମ। ଇଟ୍ ହେଉଛି ଏହା। ସେ ଏହା କରିବା ହିଁ ଉଚିତ। He should have to do it। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି should have been। Should have been ଅର୍ଥ ହେଉଛି ହେବା ଉଚିତ ଥିଲା ବା ରହିବା ଉଚିତ ଥିଲା। ଦେଖନ୍ତୁ, ଟିକେ ପୂର୍ବରୁ ଆମେ should ବି ବିଷୟରେ ପଢ଼ିଥିଲେ। Should ବିର ଅର୍ଥ ହେଉଛି କ'ଣ? ହେବା ଉଚିତ। ଆଉ should Veer past ହେଉଛି should have been, ଯାହାର ଅର୍ଥ ହେଉଛି ହେବା ଉଚିତ ଥିଲା। Should ବି ମାନେ ହେବା ଉଚିତ, ଯାହାକି ହେଉଛି ପ୍ରେଜେଣ୍ଟ। Should have been ଅର୍ଥ ହେଉଛି ହେବା ଉଚିତ ଥିଲା, ଯାହାକି ହେଉଛି ପାଷ୍ଟ। ଦେଖନ୍ତୁ ଏକ୍ସାମ୍ପଲ୍, ତୁମେ ସ୍କୁଲରେ ରହିବା ଉଚିତ ଥିଲା। ତୁମେ ସ୍କୁଲରେ ରହିବା ଉଚିତ ଥିଲା। ତୁମର ଇଂଲିଶ ହେଉଛି ୟୁ। ରହିବା ଉଚିତ ଥିଲା ପାଇଁକି ଲଗେଇଲେ should have been. କେଉଁଠି ରହିବା ଉଚିତ ଥିଲା? In school। You should have been in school। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ଡାକ୍ତର ହେବା ଉଚିତ ଥିଲା। ଦୁଇଟା ସେନ୍ସ କହିଛି ନା, ହେବା ଉଚିତ ଥିଲା, ରହିବା ଉଚିତ ଥିଲା। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କ'ଣ ହେବ? He should have been a doctor। First ଆସିଲା ସବଜେକ୍ଟ ହି, ତାପରେ ହେବା ଉଚିତ ଥିଲା ପାଇଁ ଲଗେଇଲେ should have been। He should have been a doctor। ସେ ଡାକ୍ତର ହେବା ଉଚିତ ଥିଲା। He should have been a doctor। Next example ହେଉଛି ସେମାନେ ଅଫିସରେ ରହିବା ଉଚିତ ଥିଲା। ଦୁଇଟା ସେନ୍ସ ଉପରେ ଲେଖିଦେଇଛି, ହେବା ଉଚିତ ଥିଲା, ରହିବା ଉଚିତ ଥିଲା। ସେମାନେ ଅଫିସରେ ରହିବା ଉଚିତ ଥିଲା। ସେମାନର ଇଂଲିଶ ହେଉଛି they should have been। ଦେ ପରେ ହିଁ ଉଚିତ ଥିଲା ପାଇଁ ଲଗେଇବା should have been in office। They should have been in office। ସେମାନେ ଅଫିସରେ ରହିବା ଉଚିତ ଥିଲା। They should have been in office। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ଆମେ ଦେଖିବା ଉଡ୍। ଟିକେ ପୂର୍ବରୁ ଆମେ ସୁଡ୍ର ସବୁ ୟୁଜ୍ ଦେଖିଲେ, ଏବେ ଦେଖିବା ଉଡ୍ର ସବୁ ୟୁଜ୍, ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଯେତେ ୟୁଜେସ୍ ଅଛି ଏବେ ଦେଖିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଉଡ୍ର ୟୁଜେସ୍। ଉଡ୍ ହେଉଛି, ଫାଷ୍ଟ ଉଡ୍ର ଅର୍ଥ ହେଉଛି ବ ବା ବି। ଉଡ୍ର ଅର୍ଥ ହେଉଛି ବ ବା ବି। ଆପଣଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସିପାରେ, ୱିଲ୍ର ଅର୍ଥ ବି ବ ବା ବି, ତାହେଲେ ଉଡ୍ର ଅର୍ଥ ବ ବା ବି ହେଲେ ଆମେ ତାକୁ ଜାଣିବା କେମିତି? ଦେଖନ୍ତୁ, କିଛି କନଫ୍ୟୁଜ୍ ହେବାର ନାହିଁ। ୱିଲ୍କୁ ଆମେ ସିମ୍ପଲ୍ ଫ୍ୟୁଚର୍ ପାଇଁ ୟୁଜ୍ କରିଥାଉ। ଭବିଷ୍ୟତରେ କିଛି କାମ କରିବା, କରିବି, ଯିବି, ଖାଇବି, ଏଥିପାଇଁ ଆମେ ୱିଲ୍କୁ ୟୁଜ୍ କରିଥାଉ। ଯେମିତିକି ମୁଁ କଟକ ଯିବି, I will go to Cuttack। ମୁଁ ଭାତ ଖାଇବି, I will eat rice। କିନ୍ତୁ ଉଡ୍କୁ ଆମେ କ'ଣ ପାଇଁ ୟୁଜ୍ କରୁ? ପାଷ୍ଟ ଅଫ୍ will, ମାନେ ୱିଲ୍ର ଅତୀତ ହିସାବରେ ଆମେ ଉଡ୍କୁ ପ୍ରଥମେ ୟୁଜ୍ କରିଥାଉ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସେନ୍ସ ଦେଉଛି। ଯେତେବେଳେ ଆମେ ପାଷ୍ଟରେ କିଛି କଥା କହିଥାଉ ଆଉ ଭବିଷ୍ୟତ ଆଡ଼କୁ ଶୋ କରି କହିଥାଉ, ପାଷ୍ଟରେ କିଛି କଥା କହିଥାଉ ଯାହାକି ଭବିଷ୍ୟତ ଆଡ଼କୁ ଇଣ୍ଡିକେଟ୍ କରାଇଥାଏ, ଯେମିତିକି ସେ କହିଥିଲେ କି ସେ ଆସିବେ, ସେ କହିଥିଲେ କି ମୋ ସାଙ୍ଗରେ କଟକ ଯିବେ, ମାନେ ପାଷ୍ଟରେ କୌଣସି କଥା ଯଦି ଫ୍ୟୁଚର ଆଡ଼କୁ ଶୋ କରି କୁହାଏ, ସେଠି ଆମେ ଉଡ୍କୁ ୟୁଜ୍ କରିଥାଉ। ବୁଝି ହେଇଗଲା? ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ କହିଥିଲେ କି ସେ ଆସିବେ। ସେ କେତେବେଳେ କହିଥିଲେ? ପାଷ୍ଟରେ କହିଥିଲେ। ଆସିବେ କେତେବେଳେ? ଫ୍ୟୁଚରରେ ଆସିବେ। ସେଠି ଆମେ ଉଡ୍କୁ ୟୁଜ୍ କରିବା। ଦେଖନ୍ତୁ, ସେ କହିଥିଲେ କି, he said that। He said that, ଯାହାକି ହେଉଛି past sentence। He said that, ସେ କହିଥିଲେ କି ସେ ଆସିବେ, he would come। ବୁଝି ହେଉଛି? ବେ ଲାଷ୍ଟକୁ କ'ଣ ଆସିଲା? ବେ, ବ ବା ବି ବୁ ବେ, ଏମିତି ସେନ୍ସ ଆସିବ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ଭାବିଥିଲେ କି ସେମାନେ ଦୌଡ଼ି ପଳାଇବେ। ଧରନ୍ତୁ ଆପଣଙ୍କ ଗାର୍ଡ଼େନରେ କିଛି ପିଲା ବସିଗଲେ, ଆପଣଙ୍କ ଗଛରେ ବହୁତ ପିଜୁଳି ହେଇଛି, ପିଲାମାନଙ୍କ ବହୁତ ପିଜୁଳି ଚୋରି କରି ଖାଆନ୍ତି, ସେ ଗଛ ଉପରୁ ଚଢ଼ିକି ପିଜୁଳି ଖାଇଛନ୍ତି, ଆପଣ ତାଙ୍କୁ ଧରି ପକାଇଲେ। କିନ୍ତୁ ସେମାନେ ଭାବିଥିଲେ କ'ଣ ସେମାନେ ଦୌଡ଼ି ପଳାଇବେ, କିନ୍ତୁ ଦୌଡ଼ି ପଳାଇ ପାରିଲେ ନାହିଁ। ସେଠି ଆମେ ଉଡ୍ର ୟୁଜ୍ କରିବା। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ସେମାନେ ଭାବିଥିଲେ କି, they thought that। They thought that, ସେମାନେ ଭାବିଥିଲେ କି ସେମାନେ ଦୌଡ଼ି ପଳାଇବେ। They would run away। They would run away। ସେମାନେ ଭାବିଥିଲେ କି ସେମାନେ ଦୌଡ଼ି ପଳାଇବେ। They thought that they would run away। Next example ହେଉଛି ତୁମେ କହିଥିଲ କି ତୁମେ ଯିବ। କେତେବେଳେ କହିଥିଲ? ପାଷ୍ଟରେ କହିଥିଲ। କେତେବେଳେ ଯିବ? ଫ୍ୟୁଚରରେ ଯିବ। ମାନେ ପାଷ୍ଟର କୌଣସି କଥା ଫ୍ୟୁଚର ଆଡ଼କୁ ଇଣ୍ଡିକେଟ୍ କରି କହିଲେ ସେଠି ଆମେ ଉଡ୍କୁ ୟୁଜ୍ କରିଥାଉ। ଟ୍ରାନ୍ସଲେସନ୍ କେମିତି ହେବ? You said that, ତୁମେ କହିଥିଲ କି କ'ଣ କରିବ? ତୁମେ ଯିବ। You would go। ଲାଷ୍ଟକୁ କ'ଣ ଆସିଲା ସେନ୍ସ? ବ। ବୁଝି ହେଉଛି?
କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଉଡ୍ର ୟୁଜ୍। ଦେଖନ୍ତୁ, ନେକ୍ସଟ ଆମେ ଉଡ୍କୁ ପ୍ରିଫରେନ୍ସ ବତେଇବା ପାଇଁ, ଆମର ପସନ୍ଦ ବତେଇବା ପାଇଁ, ଆମ ଚଏସ୍ ବତେଇବା ପାଇଁ ଉଡ୍କୁ ୟୁଜ୍ କରିଥାଉ। କେମିତି ୟୁଜ୍ କରିଥାଉ ଦେଖନ୍ତୁ। ଆପଣ କଫି ନେବାକୁ ଚାହିଁବେ କି? ଧରନ୍ତୁ ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଛନ୍ତି, ଆପଣ ତାଙ୍କୁ କ'ଣ ଯାଇ ପଚାରିବେ? ଆପଣ କଫି ନେବେ ନା ଚାହା ନେବେ? ଆପଣ କ'ଣ ପଚାରୁଛନ୍ତି? ପସନ୍ଦ ହିଁ ପଚାରୁଛନ୍ତି ନା, ତାଙ୍କ ଚଏସ୍ ବିଷୟରେ ପଚାରୁଛନ୍ତି। ସେଠି ଆମେ ଉଡ୍କୁ ୟୁଜ୍ କରିପାରିବା। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? Would you like to have coffee? Would you like to have coffee? କିମ୍ବା would you like to take coffee? ଆପଣ କଫି ନେବାକୁ ଚାହିଁବେ କି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ କ'ଣ ନେବାକୁ ଚାହିଁବେ? ଧରନ୍ତୁ ଆପଣ ରେଷ୍ଟୁରାଣ୍ଟ ଯାଇଛନ୍ତି ଖାଇବାକୁ। ଫାଷ୍ଟ ୱେଟର ଆସି ଆପଣ କ'ଣ ପଚାରନ୍ତି? ଆପଣ କ'ଣ ନେବାକୁ ଚାହିଁବେ? What would you take? What would you take? ଆପଣ କ'ଣ ନେବାକୁ ଚାହିଁବେ? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ସେଠାରେ ବସିବାକୁ ଚାହିଁବେ କି? ଆପଣ ସେଠାରେ ବସିବାକୁ ଚାହିଁବେ କି? Would you like to sit there? Would you like to sit there? ଆମେ ଉଡ୍କୁ ଆମର ପସନ୍ଦକୁ ବତାଇବା ପାଇଁକି ୟୁଜ୍ କରିଥାଉ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଉଡ୍ର ୟୁଜ୍। ନେକ୍ସଟ ଉଡ୍ର ୟୁଜ୍ ହେଉଛି ଉଡ୍ ବି। ଉଡ୍ ବିର ଅର୍ଥ ହେଉଛି କରୁଥିବ। ଉଡ୍ ବିର ଅର୍ଥ ହେଉଛି କରୁଥିବ ପ୍ରେଜେଣ୍ଟରେ। ଦେଖନ୍ତୁ, ୱିଲ୍ ବିର ଅର୍ଥ ହେଉଛି କରୁଥିବ, କେତେବେଳେ? ଫ୍ୟୁଚରରେ କରୁଥିବ। ଉଡ୍ ବିର ଅର୍ଥ ହେଉଛି ପ୍ରେଜେଣ୍ଟରେ କେହି କୌଣସି କାମ କରୁଥିବେ, ସେଠି ଆମେ ଉଡ୍ ବିକୁ ୟୁଜ୍ କରିଥାଉ। ତା ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus would be plus ଭର୍ବର fourth form plus object. Would be ପରେ ଆପଣ ଭର୍ବର ଫୋର୍ଥ ଫର୍ମ ଲଗାଇବେ, ତାପରେ ଅବଜେକ୍ଟ ଲଗାଇବେ। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ସ୍କୁଲ ଯାଉଥିବ ବା ଯାଉଥିବେ। ସେ ସ୍କୁଲ ଯାଉଥିବେ, ତାର ଟ୍ରାନ୍ସଲେସନ୍ କେମିତି ହେବ? He would be going to school. First ଆସିଲା ସବଜେକ୍ଟ ହି, ତାପରେ ଯାଉ ଥିବ ଯେଉଁ ଆସୁଛି, କରୁଥିବ ଯେଉଁ ଆସୁଛି, ସେଥିପାଇଁ ଉଡ୍ ବି ଲଗେଇଲେ। ଯିବାର ଇଂଲିଶ ହେଉଛି ଗୋ, ଗୋର ଭି ଫୋର୍ ହେଉଛି going. He would be going to school. ସେ ସ୍କୁଲ ଯାଉଥିବେ। He would be going to school. Next example ହେଉଛି ସେ ଖେଳୁଥିବ ବା ସେ ଖେଳୁଥିବେ। ସେର ଇଂଲିଶ ହେଉଛି ସି। ମୁଁ ଏଠି ଜଣେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଛି, ସେଥିପାଇଁ ସି ଲଗେଇଛି। She would be playing. First she ଲଗେଇଲେ, ତାପରେ ଉଡ୍ ବି ଆସିଲା ଷ୍ଟ୍ରକ୍ଚର ଅନୁଯାୟୀ, ତାପରେ ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଫୋର୍ଥ ଫର୍ମ ହେଉଛି ପ୍ଲେଇଂ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ଶୋଉଥିବେ। ସେମାନେ ଶୋଉଥିବେ। ଧରନ୍ତୁ ଆପଣଙ୍କ ଘରକୁ କେହି ଫୋନ୍ କର, ଆପଣଙ୍କ କେହି ଫ୍ରେଣ୍ଡ ଅଛନ୍ତି କିମ୍ବା କେହି ରିଲେଟିଭ୍ସ ଅଛନ୍ତି, ଆଜି ସେ ଫୋନ୍ କରିନାହାନ୍ତି। ଆପଣଙ୍କ ଘରେ କେହି କହୁଛନ୍ତି କି ତାଙ୍କୁ ଟିକେ ଫୋନ୍ କଲନି, ସେ ଆଜି କାହିଁକି କଲେନି? ଆପଣ କ'ଣ କହୁଛନ୍ତି? ଆରେ, ସେ ଏବେ ଶୋଉଥିବେ, ମାନେ ପ୍ରେଜେଣ୍ଟରେ ସେ ଏବେ ଶୋଉଥିବେ। ବୁଝି ହେଉଛି? ସେଠି ଆମେ ଉଡ୍ ବିକୁ ୟୁଜ୍ କରିବା। ସେମାନେ ଇଂଲିଶ ହେଉଛି ଦେ, ତାପରେ ଉଡ୍ ବି ଷ୍ଟ୍ରକ୍ଚର ଅନୁଯାୟୀ ଉଡ୍ ବି ଆସିଲା। ଶୋଇବାର ଇଂଲିଶ ହେଉଛି ସ୍ଲିପ୍, ସ୍ଲିପ୍ର ଭି ଫୋର୍ ହେଉଛି sleeping. They would be sleeping. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ଉଡ୍ର ନେକ୍ସଟ ୟୁଜ୍ ହେଉଛି ଉଡ୍ have. Would ହାଭ୍ର ଅର୍ଥ ହେଉଛି କରିସାରିଥିବେ। କ'ଣ କରିସାରିଥିବେ? କୌଣସି କାମ କରିସାରିଥିବେ ଯେଉଁଠି ସେନ୍ସ ଆସିବ, ସେଠି ଆମେ ଉଡ୍ ହାଭ୍କୁ ୟୁଜ୍ କରିବେ ପ୍ରେଜେଣ୍ଟ ପାଇଁ। ଦେଖନ୍ତୁ, ଷ୍ଟ୍ରକ୍ଚର ଆଗ ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus would have plus ଭର୍ବର third form plus object. Would have ପରେ ଆପଣ ଭର୍ବର ଥାର୍ଡ଼ ଫର୍ମ ଲଗାଇବେ, ତାପରେ ଅବଜେକ୍ଟ ଆସିବ। ଦେଖନ୍ତୁ ଫାର୍ଷ୍ଟ ଏକ୍ଜାମ୍ପଲ୍, ପାପା ଆସି ସାରିଥିବେ, ମାନେ ଆସିବା କାମଟା କ'ଣ ସେ କରିସାରିଥିବେ। ପାପା ଆସି ସାରିଥିବେ। Papa would have come. First subject ଆସିଲା ପାପା, ସାରିଥିବେ ପାଇଁ ଲଗେଇଲେ ଆମେ ଉଡ୍ have. ଆସିବାର ଇଂଲିଶ ହେଉଛି କମ୍, କମ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ। ଆପଣ ଭାବିବେ ନାହିଁ ଯଦି ଯିଏ ଏଠି ଭର୍ବର ଫାର୍ଷ୍ଟ ଫର୍ମ ଲଗାଇଛି, କମ୍ର ଥାର୍ଡ଼ ଫର୍ମ ମଧ୍ୟ come, come, came, come. Papa would have come. Next example ହେଉଛି ସେ ଖେଳି ସାରିଥିବେ, ମାନେ ଏଇ ଯେଉଁ ଖେଳିବା କାମଟା ସେ କରିସାରିଥିବେ। ସେର ଇଂଲିଶ ହେଉଛି ସି, ତାପରେ ସାରିଥିବେ ପାଇଁ ଲଗେଇଲେ ଆପଣ would have, she would have. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ଼ ଫର୍ମ ହେଉଛି ପ୍ଲେଡ୍। She would have played. ଯଦି ଏଠି ସେଣ୍ଟେନ୍ସରେ କିଛି ଅବଜେକ୍ଟ ଥାନ୍ତା, ଯେମିତି ସେ କ୍ରିକେଟ୍ ଖେଳି ସାରିଥିବେ, ଆପଣ ଟ୍ରାନ୍ସଲେସନ୍ କେମିତି କରିଥାନ୍ତେ? She would have played cricket. Object ଲାଷ୍ଟକୁ ଆମର ଲଗା ହେବ। ଯାହା ବି ସେଣ୍ଟେନ୍ସରେ ଅବଜେକ୍ଟ ଅଛି, ସେ ଶେଷକୁ ଆସିବ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ଯାଇସାରିଥିବେ। ସେମାନେ ଯାଇସାରିଥିବେ, ସେମାନେ ଇଂଲିଶ ହେଉଛି ଦେ, ସାରିଥିବେ ପାଇଁ ଆସିଲା ଉଡ୍ have, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି ଗନ୍। ସେମାନେ ଯାଇସାରିଥିବେ, They would have gone. ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ୟୁଜ୍ ଦେଖିବା। ଉଡ୍ର ନେକ୍ସଟ ୟୁଜ୍ ହେଉଛି would have to. Would have tour ଅର୍ଥ ହେଉଛି କରିବାକୁ ପଡ଼ୁଥିବ। କୌଣସି କାମ ଆପଣଙ୍କୁ କରିବାକୁ ପଡ଼ୁଥିବ, ସେଠି ଆପଣ ଉଡ୍ have ଟୁକୁ ଲଗେଇବେ। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus would have to plus ଭର୍ବର first form plus object. ଦେଖନ୍ତୁ, ଯେତେବେଳେ ଆମେ ଟୁ ପରେ କୌଣସି ଭର୍ବ ଲଗେଇବା, ସେଠି ଭର୍ବର ଫାର୍ଷ୍ଟ ଫର୍ମ ହିଁ ଆସିବ। ବୁଝି ହେଉଛି? ଦେଖନ୍ତୁ ଏକ୍ଜାମ୍ପଲ୍, ବିଧିକୁ ରୋଷେଇ କରିବାକୁ ପଡ଼ୁଥିବ। କ'ଣ ସେନ୍ସ ଆସୁଛି? କରିବାକୁ ପଡ଼ୁଥିବ। ତାର ଟ୍ରାନ୍ସଲେସନ୍ କେମିତି ହେବ? ବିଧି କରିବାକୁ ପଡ଼ୁଥିବ ପାଇଁ ଲଗେଇଲେ ଉଡ୍ have two. କ'ଣ କରିବାକୁ ପଡ଼ୁଥିବ? ରୋଷେଇ କରିବାକୁ ପଡ଼ୁଥିବ। କୁକ୍ ଫୁଡ୍। କୁକ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ବିଧିକି ରୋଷେଇ କରିବାକୁ ପଡ଼ୁଥିବ। Bidhi would have to cook food. Next example ହେଉଛି ତାଙ୍କୁ ପଢ଼େଇବାକୁ ପଡ଼ୁଥିବ। ତାଙ୍କୁ ପଢ଼େଇବାକୁ ପଡ଼ୁଥିବ। ତାଙ୍କୁର ଇଂଲିଶ ଆମେ ଲଗେଇଲେ ଏଠି ସି। ମୁଁ ଜଣେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଛି, ସେଥିପାଇଁ ସି ଲଗେଇଲି। ଯଦି ଆପଣ ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛନ୍ତି, ତାହେଲେ ହି ଲଗାନ୍ତୁ। ସି କରିବାକୁ ପଡ଼ୁଥିବ ପାଇଁକି ଆମେ ଲଗେଇଲେ ଉଡ୍ have two. କ'ଣ କରିବାକୁ ପଡ଼ୁଥିବ? ପଢ଼େଇବାକୁ। ପଢ଼େଇବାର ଇଂଲିଶ ହେଉଛି ଟିଚ୍। ଟିଚ୍ ହେଉଛି ଭର୍ବର first form. She would have to teach. Next example ହେଉଛି ସେମାନଙ୍କୁ ସେଠାକୁ ଯିବାକୁ ପଡ଼ୁଥିବ। ସେମାନଙ୍କୁ ସେଠାକୁ ଯିବାକୁ ପଡ଼ୁଥିବ। ସେମାନଙ୍କର ଇଂଲିଶ ହେଉଛି ଦେ। କରିବାକୁ ପଡ଼ୁଥିବ ପାଇଁ କ'ଣ ଉଡ୍ have two ଲଗେଇଲେ। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। କୁଆଡ଼େ ଯିବାକୁ ପଡ଼ୁଥିବ? ସେଠାକୁ। ସେଠାକୁର ଇଂଲିଶ ହେଉଛି ତ there. They would have to go there. ସେମାନଙ୍କୁ ସେଠାକୁ ଯିବାକୁ ପଡ଼ୁଥିବ। They would have to go there. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ଆମେ ଦେଖିବା କ୍ୟାନ୍ର ୟୁଜ୍। ଉଡ୍ର ସରିଗଲା ୟୁଜ୍, ସୁଡ୍ର ମଧ୍ୟ ସରିଗଲା। ଏବେ କ୍ୟାନ୍ର ୟୁଜ୍ ଦେଖିବା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ। ଦେଖନ୍ତୁ, ଫାର୍ଷ୍ଟ ୟୁଜ୍ ହେଉଛି କ୍ୟାନ୍ର ଅର୍ଥ ହେଉଛି ଓଡ଼ିଆରେ ପାରିବା। କ୍ୟାନ୍ର ବହୁତ ସିମ୍ପଲ୍ ୟୁଜ୍। କ୍ୟାନ୍ର ଅର୍ଥ ହେଉଛି ପାରିବା। ଯେତେବେଳେ ଆମେ ଆମର କୌଣସି ପ୍ରେଜେଣ୍ଟର ଆବିଲିଟି ଦେଖେଇଥାଉ, ବର୍ତ୍ତମାନର କିଛି ଆମ ପାଖରେ ଦକ୍ଷତା ଅଛି, ତାକୁ ଯେତେବେଳେ ଶୋ କରିଥାଉ, ସେତେବେଳେ ସେଣ୍ଟେନ୍ସରେ ଆମେ କ୍ୟାନ୍କୁ ୟୁଜ୍ କରିଥାଉ। ଫାର୍ଷ୍ଟ ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ can plus ଭର୍ବର first form plus object. Can ପରେ ଆପଣ ଭର୍ବର ଫାର୍ଷ୍ଟ ଫର୍ମ ଲଗାଇବେ। ବୁଝି ହେଉଛି? ତାର ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ପହଁରି ପାରନ୍ତି, ମାନେ ସେ ବର୍ତ୍ତମାନ ବି ପହଁରି ପାରନ୍ତି, ତାଙ୍କର ଏଇଟା ପ୍ରେଜେଣ୍ଟର ଆବିଲିଟି। ସେର ଇଂଲିଶ ହେଉଛି ହି। ପାରନ୍ତି ତାର ଇଂଲିଶ ହେଲା can. He can swim. Swim ହେଉଛି ଭର୍ବର first form. He can swim. ସେ ପହଁରି ପାରନ୍ତି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ ଇଂରାଜୀ କହିପାରେ, ଯାହା ହେଉଛି ମୋର ପ୍ରେଜେଣ୍ଟର ଆବିଲିଟି, ମୋ ବର୍ତ୍ତମାନର ଦକ୍ଷତା। ମୁଁ ବର୍ତ୍ତମାନ ବି ଇଂଲିଶ କହିପାରେ। ସେଥିପାଇଁ ତାର ସେଠି ଆମେ କ'ଣ କରିବା? କ୍ୟାନ୍କୁ ୟୁଜ୍ କରିବା। ମୁଁର ଇଂଲିଶ ହେଉଛି ଆଇ। ତାପରେ ପାରିବା ପାଇଁ ଇଂଲିଶ ଲଗେଇବେ କ୍ୟାନ୍। କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. I can speak. କ'ଣ କହିପାରେ? ଇଂଲିଶ। ମୁଁ ଇଂରାଜୀ କହିପାରେ। I can speak English. Next example, ସେ ଜୋରରେ ଦୌଡ଼ି ପାରନ୍ତି, ମାନେ ବର୍ତ୍ତମାନ ବି ସେ ଜୋରରେ ଦୌଡ଼ି ପାରନ୍ତି। ସେ ହେଉଛି ତାଙ୍କର ପ୍ରେଜେଣ୍ଟର ଆବିଲିଟି। ସେର ଇଂଲିଶ ହେଉଛି ସି। ତାପରେ ଲଗେଇଲେ, ପାରିବା ପାଇଁ ଲଗେଇଲେ can. She can. ଦୌଡ଼ିବାର ଇଂଲିଶ ହେଉଛି ରନ୍। ରନ୍ ହେଉଛି ଭର୍ବର first form. She can run. କେମିତି ଦୌଡ଼ି ପାରନ୍ତି? ଫାଷ୍ଟ। ବହୁତ ଶୀଘ୍ର ସେ ଦୌଡ଼ନ୍ତି। She can run fast କିମ୍ବା she can run very fast. ସେ ଜୋରରେ ଦୌଡ଼ି ପାରନ୍ତି। She can run fast. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୟାନ୍ର ୟୁଜ୍। କ୍ୟାନ୍ର ନେକ୍ସଟ ୟୁଜ୍ ହେଉଛି can be. Can ବିର ଅର୍ଥ ହେଉଛି ହୋଇପାରନ୍ତି। ପ୍ରେଜେଣ୍ଟରେ କେହି କିଛି ହୋଇପାରନ୍ତି, ସେଥିପାଇଁ ଆପଣ can Biku use କରିବେ। ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus can be plus object. Subject ପରେ can be ଲଗାଇବେ, ତାପରେ ଡାଇରେକ୍ଟ ଅବଜେକ୍ଟ ଲଗାଇବେ। ଏଠି ମେନ୍ ଭର୍ବ ଲଗାଇବା ଦରକାର ନାହିଁ। ଦେଖନ୍ତୁ ଫାର୍ଷ୍ଟ ଏକ୍ଜାମ୍ପଲ୍, ସେ ଜଣେ ଡାକ୍ତର ହୋଇପାରନ୍ତି। କ'ଣ ସେନ୍ସ ଆସିଲା? ହୋଇପାରନ୍ତି। ସେ ଜଣେ ଡାକ୍ତର ହୋଇପାରନ୍ତି। He can be a doctor. First ଆସିଲା ସେ ପାଇଁ ଇଂଲିଶ ଆସିଲା ହି, ହୋଇପାରନ୍ତି ପାଇଁ ଆସିଲା can be a doctor. ସେ ଡାକ୍ତର ହୋଇପାରନ୍ତି ଜଣେ। He can be a doctor. Next example ହେଉଛି ତୁମେ ଇଞ୍ଜିନିୟର ହୋଇପାର। ତୁମର ଇଂଲିଶ ହେଉଛି you. ତାପରେ ଷ୍ଟ୍ରକ୍ଚର ଅନୁଯାୟୀ ଆସିଲା can be, ହୋଇପାରିବା ପାଇଁ ଆସିଲା can be an engineer. ତୁମେ ଇଞ୍ଜିନିୟର ହୋଇପାର। You can be an engineer. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୟାନ୍ର ୟୁଜ୍। ନେକ୍ସଟ କ୍ୟାନ୍ର ୟୁଜ୍ ହେଉଛି can have. Can have ମାନେ ହେଉଛି ପାଖରେ ଥାଇପାରେ। ପ୍ରେଜେଣ୍ଟରେ ଆପଣଙ୍କ ପାଖରେ କିଛି ଜିନିଷ ଥାଇପାରେ, ସେଠି ଆମେ can ହାଭ୍କୁ ୟୁଜ୍ କରିବା। ତାର ଷ୍ଟ୍ରକ୍ଚର ଦେଖନ୍ତୁ, subject plus can have plus object. Can have ପରେ ଆପଣ ଭର୍ବର, ସରି, ଡାଇରେକ୍ଟ ଅବଜେକ୍ଟ ଲଗେଇବେ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତାଙ୍କ ପାଖରେ କାର୍ ଥାଇପାରେ। କ'ଣ ଆସୁଛି ସେନ୍ସ? ପାଖରେ ଥାଇପାରେ। He can have a car. First ଆସିଲା ସବଜେକ୍ଟ ହି, ପାଖରେ ଥାଇପାରେ ପାଇଁ ଆସିଲା can have a car. He can have a car. Next example, ସେମାନଙ୍କ ପାଖରେ ଲ୍ୟାପଟପ୍ ଥାଇପାରେ। ସେମାନେ ଇଂଲିଶ ହେଉଛି ଦେ, ପାଖରେ ଥାଇପାରେ ପାଇଁ ଆସିଲା can have. They can have a laptop. ସେମାନଙ୍କ ପାଖରେ ଗୋଟେ ଲ୍ୟାପଟପ୍ ଥାଇପାରେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୋ ପାଖରେ କଲମ ଥାଇପାରେ। I can have a car. First I ଆସିଲା ସବଜେକ୍ଟ, ପାଖରେ ଥାଇପାରେ ପାଇଁକି ଆସିଲା can have. କ'ଣ ଥାଇପାରେ? ଅ ପେନ୍, ଗୋଟେ ପେନ୍ ଥାଇପାରେ, ଗୋଟେ କଲମ ଥାଇପାରେ। ମୋ ପାଖରେ ଗୋଟେ କଲମ ଥାଇପାରେ। I can have a pen. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍।
ନେକ୍ସଟ କ୍ୟାନ୍ର ୟୁଜ୍ ହେଉଛି can have to. Can have tour ଅର୍ଥ ହେଉଛି କାମ କରିବାକୁ ପଡ଼ିପାରେ। ବୁଝି ହେଉଛି? ପ୍ରେଜେଣ୍ଟରେ ଆପଣଙ୍କୁ କିଛି କାମ କରିବାକୁ ପଡ଼ିପାରେ। ପ୍ରେଜେଣ୍ଟରେ ମନେ ରଖିବା ସବୁବେଳେ, ପ୍ରେଜେଣ୍ଟରେ ଆମକୁ କିଛି କାମ କରିବାକୁ ପଡ଼ିପାରେ ଯେଉଁଠି ସେନ୍ସ ଆସିବ, ସେଠି ଆମେ can have ଟୁକୁ ୟୁଜ୍ କରିବା। ଫାର୍ଷ୍ଟ ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus can have to plus ଭର୍ବର first form plus object. Can have to ପରେ ଆପଣ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବେ। ଦେଖନ୍ତୁ, ମୁଁ ଆପଣ ଯେତେ ବି have two ଲଗେଇଲେଣି, ମୁଁ ତାପରେ ଭର୍ବର ଫାର୍ଷ୍ଟ ଫର୍ମ ହିଁ ଲଗେଇଛି। ଟୁ ପରେ କେବେ ଅନ୍ୟ କୌଣସି ଫର୍ମ ଆସିବ ହିଁ ନାହିଁ, ଭର୍ବର ଫାର୍ଷ୍ଟ ଫର୍ମ ହିଁ ଆସିବ। ଦେଖନ୍ତୁ ଏକ୍ଜାମ୍ପଲ୍, ତୁମକୁ ଖେଳିବାକୁ ପଡ଼ିପାରେ। କ'ଣ ଆସିଲା? ଖେଳିବା କାମଟା କରିବାକୁ ପଡ଼ିପାରେ। ତାର ଟ୍ରାନ୍ସଲେସନ୍ କେମିତି ହେବ? ତୁମର ଇଂଲିଶ ହେଉଛି you. କରିବାକୁ ପଡ଼ିପାରେ ପାଇଁ can have two ଲଗେଇଲେ କ'ଣ କରିବାକୁ ପଡ଼ିପାରେ? ଖେଳିବାକୁ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ତୁମକୁ ଖେଳିବାକୁ ପଡ଼ିପାରେ, you can have to play. Next example ହେଉଛି ସେମାନଙ୍କୁ ସେଠାକୁ ଯିବାକୁ ପଡ଼ିପାରେ। ସେମାନଙ୍କୁ ସେଠାକୁ ଯିବାକୁ ପଡ଼ିପାରେ। କିଛି ଅସୁବିଧା ଅଛି, କିଛି ପ୍ରୋବ୍ଲେମ୍ ଅଛି ତାଙ୍କୁ ପ୍ରେଜେଣ୍ଟରେ, ତାଙ୍କୁ ସେଠିକି ଯିବାକୁ ପଡ଼ିପାରେ। ସେମାନଙ୍କ ଇଂଲିଶ ହେଉଛି ଦେ। ପଡ଼ିପାରେ ପାଇଁ ଲଗେଇଲେ can have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। କୁଆଡ଼େ ଯିବାକୁ ପଡ଼ିପାରେ? There, ସେଠାକୁ। They can have to go there. ସେମାନଙ୍କୁ ସେଠାକୁ ଯିବାକୁ ପଡ଼ିପାରେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୋତେ ଗୋଟେ ଗୀତ ଗାଇବାକୁ ପଡ଼ିପାରେ। ଗାଇବା ପାଇଁ ଯେଉଁ ସିଙ୍ଗର ଥିଲେ, ସେ ଧରନ୍ତୁ ଆସିନାହାନ୍ତି, ଆପଣଙ୍କୁ ଗାଇବାକୁ ପଡ଼ିପାରେ। ଆପଣ ସେଇ କଥା କହୁଛନ୍ତି, ମୋତେ ଗୋଟେ ଗୀତ ଗାଇବାକୁ ପଡ଼ିପାରେ। I can have to sing a song. First ଆସିଲା ସବଜେକ୍ଟ I, କରିବାକୁ ପଡ଼ିପାରେ ପାଇଁ ଆସିଲା can have two. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଅ ସଙ୍ଗ, କ'ଣ ଗାଇବାକୁ ପଡ଼େ? ଗୋଟେ ଗୀତ ଗାଇବାକୁ ପଡ଼େ। ମୋତେ ଗୋଟେ ଗୀତ ଗାଇବାକୁ ପଡ଼ିପାରେ। I can have to sing a song. ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆମେ ଦେଖିବା କୁଡ୍ର ୟୁଜ୍। କ୍ୟାନ୍ର ୟୁଜ୍ ସରିଗଲା, ଏବେ କୁଡ୍ର ୟୁଜ୍ ଦେଖିବା। ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଯେତେ ସବୁ ୟୁଜେସ୍ ଅଛି ଏବେ ଦେଖିବା। ଫାର୍ଷ୍ଟ ଆମେ ଆରମ୍ଭ କରିବା। କୁଡ୍ର ଫାର୍ଷ୍ଟ ୟୁଜ୍ ହେଉଛି, ଓଡ଼ିଆର ମିନିଂ ହେଉଛି ପାରିଲି, ପାରିଲୁ, ପାରିଲେ। କୌଣସି କାମ ଆପଣ କରିପାରିଲେ, କରିପାରିଲୁ, କରିପାରିଲେ, ସେଠି ଆପଣ କୁଡ୍କୁ ୟୁଜ୍ କରିବେ। ଏଇଥିରୁ ଆପଣ ଜାଣିପାରୁଥିବେ ଇଏ ପାଷ୍ଟ ପାଇଁ ୟୁଜ୍ କରିଥାଉ। କ୍ୟାନ୍କୁ ଆମେ ପ୍ରେଜେଣ୍ଟର ଆବିଲିଟି ଦେଖିବା ପାଇଁ ୟୁଜ୍ କରିଥାଉ, କୁଡ୍କୁ ଆମେ ପାଷ୍ଟର ଆବିଲିଟି ଦେଖିବା ପାଇଁ ୟୁଜ୍ କରିଥାଉ। ପାଷ୍ଟରେ କୌଣସି କାମ ଆପଣ କରିପାରୁଥିଲେ, ସେଠି ଆପଣ କୁଡ୍କୁ ୟୁଜ୍ କରିବେ। କୁଡ୍ର ଫାଷ୍ଟର ସିମ୍ପଲ୍ ୟୁଜ୍ ହେଉଛି ଏଇଆ। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ could plus ଭର୍ବର first form plus object. Could ପରେ ଆପଣ ଭର୍ବର ଫାଷ୍ଟ ଫର୍ମ ଲଗେଇବେ। ଦେଖନ୍ତୁ ଏକ୍ଜାମ୍ପଲ୍। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ଜୋରରେ ଦୌଡ଼ି ପାରୁଥିଲେ। କେତେବେଳେ? ପାଷ୍ଟରେ। ବର୍ତ୍ତମାନ ଆଉ ଦୌଡ଼ି ପାରୁନାହାନ୍ତି। ପାଷ୍ଟରେ ସେ ଜୋରରେ ଦୌଡ଼ି ପାରୁଥିଲେ। ତାର ଟ୍ରାନ୍ସଲେସନ୍ କେମିତି କରିବା? ସେର ଇଂଲିଶ ହେଉଛି ହି, ପାରୁଥିଲେ ପାଇଁ ଲଗେଇଲେ could, ଦୌଡ଼ିବାର ଇଂଲିଶ ହେଉଛି ରନ୍। ରନ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। କେମିତି ଦୌଡ଼ି ପାରୁଥିଲେ? ଜୋରରେ, ଫାଷ୍ଟ ଦୌଡ଼ି ପାରୁଥିଲେ। He could run fast. ସେ ଜୋରରେ ଦୌଡ଼ି ପାରୁଥିଲେ। He could run fast. Next example ହେଉଛି ସେମାନେ ଇଂରାଜୀ କହିପାରୁଥିଲେ। ମାନେ ଯେତେବେଳେ ସ୍କୁଲରେ ଥିଲେ କିମ୍ବା କଲେଜରେ ଥିଲେ, ପଢ଼ୁଥିଲେ, ସେତେବେଳେ ସେମାନେ ଇଂରାଜୀ କହିପାରୁଥିଲେ। ଏବେ ଆଉ କହିପାରୁନାହାନ୍ତି। ଇଏ ହେଉଛି ପାଷ୍ଟର ଆବିଲିଟି। ସେମାନଙ୍କ ଇଂଲିଶ ହେଉଛି ଦେ, ପାରୁଥିଲେ ପାଇଁ ଲଗେଇଲେ could, କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. They could speak English. ସେମାନେ ଇଂରାଜୀ କହିପାରୁଥିଲେ। They could speak English. Next example ହେଉଛି ସେ କ୍ରିକେଟ ଖେଳି ପାରୁଥିଲେ। କେତେବେଳେ? ଯେତେବେଳେ ବହୁତ କମ୍ ଏଜ୍ ଥିଲା, ଛୋଟ ଥିଲେ, ୟଙ୍ଗ ଏଜ୍ ଥିଲା, ସେତେବେଳେ ସେ କ୍ରିକେଟ ଖେଳି ପାରୁଥିଲେ। ବର୍ତ୍ତମାନ ଆଉ ଖେଳି ପାରୁନାହାନ୍ତି। କାରଣ କୁଡ୍କୁ ଆମେ ୟୁଜ୍ କରୁଛେ ନା ପାଷ୍ଟର ଆବିଲିଟି ଦେଖିବା ପାଇଁ, ପାଷ୍ଟ କଥା କୁହାଯାଉଛି। ସେର ଇଂଲିଶ ହେଉଛି ହି, ପାରୁଥିଲେ ପାଇଁ ଲଗେଇଲେ could, ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. He could play cricket. ସେ କ୍ରିକେଟ ଖେଳି ପାରୁଥିଲେ। He could play cricket. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କୁଡ୍ର ୟୁଜ୍। ନେକ୍ସଟ କୁଡ୍ର ୟୁଜ୍ ହେଉଛି, କୁଡ୍କୁ ଆମେ ପୋଲାଇଟ୍ ରିକ୍ୱେଷ୍ଟ କରିବା ପାଇଁ ୟୁଜ୍ କରିଥାଉ। ପୋଲାଇଟ୍ ରିକ୍ୱେଷ୍ଟ କ'ଣ? ପୋଲାଇଟ୍ର ଅର୍ଥ ହେଉଛି ଭଦ୍ରତାର ସହିତ କାହାକୁ କିଛି ରିକ୍ୱେଷ୍ଟ କରିବା ପାଇଁ, ଅନୁରୋଧ କରିବା ପାଇଁ ଆମେ କୁଡ୍କୁ ୟୁଜ୍ କରିଥାଉ। Could ହେଉଛି ଗୋଟେ ପୋଲାଇଟ୍ ୱାର୍ଡ଼। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣ ଦୟାକରି ଲୁଣ ବଢ଼େଇ ଦେବେ କି? ଧରନ୍ତୁ ଆପଣ ଆପଣଙ୍କ ଷ୍ଟାଫ୍ମାନଙ୍କ ସହିତ କୌଣସି ଲଞ୍ଚ କରୁଛନ୍ତି କିମ୍ବା ଡିନର କରୁଛନ୍ତି। ଆପଣଙ୍କର ଜଣେ ଷ୍ଟାଫ୍ଙ୍କ ପାଖରେ ଲୁଣ ଥୁଆ ହେଇଛି। ଆପଣ ତାକୁ କହିବେ, ଟିକେ ଲୁଣ ବଢ଼େଇ ଦେବେ କି? ସେଠି କେମିତି କହିବେ? ପୋଲାଇଟ୍ର ସହିତ କହିବେ ନା, ଭଦ୍ରତାର ସହିତ କହିବେ। ତାହେଲେ ତାଙ୍କୁ କେମିତି କହିବେ? ତାର ଟ୍ରାନ୍ସଲେସନ୍ କେମିତି ହେବ? Could you pass the salt, please? Could you pass the salt, please? ଆପଣ ପ୍ଲିଜ୍ ଚାହିଁଲେ ଲଗେଇ ପାରିବେ, ନ ଲଗେଇ ବି ପାରିବେ, କିଛି ଅସୁବିଧା ନାହିଁ। ଖାଲି ବି କହିପାରିବେ, "Could you pass the salt, please?" ଟିକେ ଲଗେଇଲେ ଆଉ ଟିକେ ପୋଲାଇଟନେସ୍ ବଢ଼ିଯାଏ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଦୟାକରି ଆପଣ କବାଟ ବନ୍ଦ କରିଦେବେ କି? କୌଣସି ଲୋକ ଯାଉଛନ୍ତି, ଆପଣ ତାଙ୍କୁ କହିବେ ଟିକେ କବାଟ ବନ୍ଦ କରିଦେ। ତାଙ୍କୁ ତ ଆଉ ଆଦେଶ ଦେଇପାରିବେ ନାହିଁ, ଅର୍ଡ଼ର କରିପାରିବେ ନାହିଁ କି କବାଟ ବନ୍ଦ କରିଦେଲୁ। କାରଣ କୌଣସି ଲୋକ କିଛି କାମ କରିବାକୁ କହୁଛନ୍ତି, କେମିତି କହିବେ? ପୋଲାଇଟଲି କହିବେ। ତାହେଲେ କୁଡ୍କୁ ୟୁଜ୍ କରିବେ।
Could you please close the door କିମ୍ବା could you close the door, please? ବୁଝି ହେଉଛି? ଦୟାକରି ଆପଣ କବାଟ ବନ୍ଦ କରିଦେବେ କି? Could you please close the door? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଦୟାକରି ଆପଣ ସେଠାରେ ବସିବେ କି? ଧରନ୍ତୁ କୌଣସି ଲୋକ ଗୋଟେ ଚେୟାରରେ ବସୁଛନ୍ତି, ଆପଣଙ୍କ ଇଚ୍ଛା ଅଛି ଆପଣ ସେଇ ଚେୟାରରେ ବସିବେ। ତାଙ୍କୁ କ'ଣ କହିବେ? ଟିକେ ସେଠାରେ ବସିବେ, ମୁଁ ଏଠି ବସିବି। କେମିତି କହିବେ? ପୋଲାଇଟଲି କହିବେ। ତାହେଲେ କେମିତି କହିବେ? Could you please sit here there? Could you please sit there? ଦୟାକରି ଆପଣ ଟିକେ ସେଠାରେ ବସିବେ କି? ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା କୁଡ୍ର ନେକ୍ସଟ ୟୁଜ୍। କୁଡ୍ର ନେକ୍ସଟ ୟୁଜ୍ ହେଉଛି could be. Could ବିର ଅର୍ଥ ହେଉଛି ଥାଇପାରନ୍ତି। ପ୍ରେଜେଣ୍ଟରେ ସବଜେକ୍ଟ କୌଣସି ଜାଗାରେ ଥାଇପାରନ୍ତି, ସେଥିପାଇଁ ଆମେ could Biku use କରିବା। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus could be plus object. Could be ପରେ ଆପଣ ଡାଇରେକ୍ଟ ଅବଜେକ୍ଟ ଲଗେଇବେ। ଦେଖନ୍ତୁ ତାର ଏକ୍ସାମ୍ପଲ୍, ପାପା ଅଫିସରେ ଥାଇପାରନ୍ତି। Papa could be in office. First ଆସିଲା ସବଜେକ୍ଟ ପାପା, ତାପରେ ଥାଇପାରନ୍ତି ପାଇଁ ଲଗେଇଲେ could be. କେଉଁଠି ଥାଇପାରନ୍ତି? In office. Papa could be in office. Very simple. Next example ହେଉଛି ମା ରୋଷେଇ ଘରେ ଥାଇପାରନ୍ତି। ମା ତ ଜେନେରାଲି କିଚେନ୍ ହିଁ ରୁହନ୍ତି ନା, ରୋଷେଇ ଘରେ ହିଁ ରୁହନ୍ତି। ତାର ଟ୍ରାନ୍ସଲେସନ୍ କେମିତି କହିବେ? Mama could be in kitchen. Mama could be in kitchen. Subject ଆସିଲା ଫାଷ୍ଟ ମାମା, ତାପରେ ଥାଇପାରନ୍ତି ପାଇଁ could be ଲଗେଇଲେ। କେଉଁଠି ଥାଇପାରନ୍ତି? In kitchen. ମାମା, ମା ରୋଷେଇ ଘରେ ଥାଇପାରନ୍ତି। Mama could be in kitchen. Next example, ସେ ବଗିଚାରେ ଥାଇପାରନ୍ତି। ସେ ବଗିଚାରେ ଥାଇପାରନ୍ତି। ସେର ଇଂଲିଶ ହେଉଛି ହି, ତାପରେ ଥାଇପାରନ୍ତି ପାଇଁ ଲଗେଇଲେ could be. କେଉଁଠି ଥାଇପାରନ୍ତି? In garden. ସେ ବଗିଚାରେ ଥାଇପାରନ୍ତି। He could be in garden. Very simple. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍ କୁଡ୍ର। କୁଡ୍ର ନେକ୍ସଟ ୟୁଜ୍ ହେଉଛି କୌଣସି କାମ କରିପାରିଥାନ୍ତେ। ବୁଝି ହେଉଛି? କୌଣସି କାମ ଆପଣ କରିପାରିଥାନ୍ତେ ଆଉ କଲେ ନାହିଁ, ବର୍ତ୍ତମାନ ବସିକିରି ଯଦି ସେଇ କଥାକୁ ରିଗ୍ରେଟ୍ କରୁଛନ୍ତି, ସେଠି ଆମେ could ହାଭ୍କୁ ୟୁଜ୍ କରିବା। ବୁଝି ହେଉଛି? ତାର ଷ୍ଟ୍ରକ୍ଚର ଦେଖିନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus could have plus ଭର୍ବର third form plus object. Could have ପରେ ଆପଣ ଭର୍ବର ଥାର୍ଡ଼ ଫର୍ମ ଲଗେଇବେ। ମୁଁ କହିଛି, could have ପରେ ଯଦି ଆପଣ ଭର୍ବ ଲଗାଉଛନ୍ତି, ତାହେଲେ ଭର୍ବର ଥାର୍ଡ଼ ଫର୍ମ ହିଁ ଲଗାହେବ। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ମୋତେ ଅପେକ୍ଷା କରିପାରିଥାନ୍ତେ। କୌଣସି ଲୋକ ଆପଣଙ୍କୁ ଅପେକ୍ଷା କରିଥିଲେ ଆଉ ଟିକେ ଡେରି ହେଲା ବୋଲି ପଳେଇଲେ। ଆପଣ କହୁଛନ୍ତି ସେ ମୋତେ ଆଉ ଟିକେ ଅପେକ୍ଷା କରିଥାନ୍ତେ କିମ୍ବା ଅପେକ୍ଷା କରିପାରିଥାନ୍ତେ। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ? ସେର ଇଂଲିଶ ହେଉଛି ହି, କରିପାରିଥାନ୍ତେ ପାଇଁ ଲଗେଇଲେ could have, ଅପେକ୍ଷାର ଇଂଲିଶ ହେଉଛି ୱେଟ୍, ୱେଟ୍ର ଥାର୍ଡ଼ ଫର୍ମ ହେଉଛି waited. He could have waited କ'ଣ ପାଇଁ? ଫର୍ ମି। ମୋ ପାଇଁ ଅପେକ୍ଷା କରିପାରିଥାନ୍ତେ, ସେ ମୋତେ ଅପେକ୍ଷା କରିପାରିଥାନ୍ତେ। He could have waited for me. Next example ହେଉଛି ତୁମେ ସେଠାକୁ ଯାଇପାରିଥାନ୍ତ। ତୁମେ ସେଠାକୁ ଯାଇପାରିଥାନ୍ତ। ତୁମେର ଇଂଲିଶ ହେଉଛି you, ପାରିଥାନ୍ତ ପାଇଁ ଲଗେଇଲେ could have, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. Go, went, gone. You could have gone କୁଆଡ଼େ? There, ସେଠାକୁ। ତୁମେ ସେଠାକୁ ଯାଇପାରିଥାନ୍ତ। You could have gone there. Next example ହେଉଛି ସେ କ୍ରିକେଟ ଖେଳି ପାରିଥାନ୍ତେ। ସେର ଇଂଲିଶ ହେଉଛି ହି, ତାପରେ ଆସିଲା ପାରିଥାନ୍ତେ ପାଇଁ could have ଲଗେଇଲେ। ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ଼ ଫର୍ମ ହେଉଛି played. Play, played, played. ପ୍ଲେର third form ହେଉଛି played. He could have played cricket. ସେ କ୍ରିକେଟ ଖେଳି ପାରିଥାନ୍ତେ। He could have played cricket. ବୁଝି ହେଉଛି? ଆଜି ଆମେ ଆମର ଯେତେ ଇମ୍ପୋର୍ଟାଣ୍ଟ ମୋଡାଲ ଭର୍ବସ୍ ଅଛି, ସେଗୁଡ଼ିକ ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କଲେ। କୌଣସି ଜାଗାରେ କିଛି ବି ଡାଉଟ୍ ରହିଯାଇଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ କ୍ଲାସ୍ଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କାହିଁକିନା ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଏଥିପାଇଁ। ଯଦି ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.